ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ନୂଆ ବର୍ଷର ପ୍ରଥମ ଦିନ, ନୂଆ ସକାଳ ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ କରି ଆରମ୍ଭ କରିବେ ବୋଲି ଭକ୍ତ ଏବଂ ଯେଉଁ ପର୍ଯ୍ୟଟକ ଆସିଛନ୍ତି, ତା ସହିତ ଶ୍ରୀମନ୍ଦିର ଅହେତୁକ ଭକ୍ତଙ୍କ ଭିଡ଼ ଲାଗିଛି। ଆଉ ଯେଉଁ କଥା ଆପଣ କହିଲେ ପତିତ ପାବନ ଦର୍ଶନ କରିବା ପାଇଁ, କାରଣ ଅନେକ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଆସିପାରୁନାହାନ୍ତି। ତେଣୁ ଆମେ ପତିତ ପାବନ ଦର୍ଶନ କରିବା ପାଇଁ ଚାହିଁବା। ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ ଦର୍ଶକମାନେ, ଭକ୍ତମାନେ ପତିତ ପାବନକୁ ଦର୍ଶନ କରି ସେ ସାନ୍ନିଧ୍ୟ ଲାଭ କରନ୍ତୁ। କାରଣ ବିଶ୍ୱାସ ରହିଛି, ଆମେ ଯୋଉଠି ଥାଇକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ସ୍ମରଣ କରିବା ଏବଂ ଚିନ୍ତନ କରିବା, ମହାପ୍ରଭୁ ଆମ ଚିନ୍ତନରେ ଆସିଥାନ୍ତି, ମହାପ୍ରଭୁ ଆମ ସ୍ମରଣରେ ଆସିଥାନ୍ତି। ତେଣୁ ସେଇ ଭାବନାକୁ ନେଇକି ଭକ୍ତମାନେ ଦର୍ଶନ କରୁଛନ୍ତି। ଏପଟେ ଯଦି କହିବା, ଆଜି ରାତି 1ଟାରୁ ଦର୍ଶନର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। 1:30 ପାଖାପାଖି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ମାର୍କେଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ମାର୍କେଟ ଛକରୁ ବ୍ୟାରିକେଡ ଭିତରେ ପ୍ରବେଶ କରି ଆସୁଛନ୍ତି ଦର୍ଶନ ପାଇଁକା। ତା ସହିତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। मैडम, आप कहाँ से हैं और क्या कहेंगे?
रांची से हैं।
अच्छा, रांची से पुरी आए हैं नया साल मनाने के से शुरू किया आप नया साल कैसा लग रहा है? क्या प्रार्थना किया जगन्नाथ से?
जगन्नाथ से प्रार्थना करने के लिए आए कि नया साल अच्छा बीते और बस बहुत देर से भीड़ में हम लोग खड़ा हैं बस।
तो यहाँ का व्यवस्था कैसा है? जो प्रशासन ने जो व्यवस्था किए हैं, वो व्यवस्था कैसा है?
बाहर तक तो ठीक था, पता नहीं अंदर में कैसा नहीं जानते हैं।
तो क्या मन्नत मांगेंगे जगन्नाथ जी से? जिस तरह से 2 साल कोविड चल रहा था तो आप आ नहीं पा रहे थे, इस साल जगन्नाथ जी का डोरी लगाए आप आए हैं।
हाँ, जगन्नाथ जी से मतलब यही प्रार्थना करें कि अच्छा हम लोग को बीते नया साल 2023, 2000 बच कर आए 2 साल में, 2023 भी अच्छा बीते, बस यही है।
कैसा लग रहा है जगन्नाथ धाम पे पहुंच के?
बहुत अच्छा लग रहा है, बहुत अच्छा लग रहा है।
क्या प्रे करेंगे जगन्नाथ जी से?
यही करेंगे कि कोविड दोबारा ना आए, क्योंकि कोविड की वजह से बहुत ज़्यादा नुकसान हो चुका है और नहीं चाहते हैं कि हो, इसलिए।
विश्वास है आपका कि जगन्नाथ जी आपका
भगवान में पूरा विश्वास है उनको, वो पूरा करते हैं सारा चीज़।
ନିଶ୍ଚିତ ଭାବେ ମଧୁ, ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତର କଥା। କାରଣ ଭକ୍ତର ସେଇ ବିଶ୍ୱାସ ରହିଛି ଯେ ଆମେ ଯଦି ମହାପ୍ରଭୁ ପାଖରେ ପ୍ରାର୍ଥନା କରିବା, ନିଶ୍ଚିତ ଭାବେ ମହାପ୍ରଭୁ ଆମ ଦୁଃଖ ଶୁଣିବେ। ସେଥିପାଇଁକା ଆପଣ ଦେଖିପାରୁଥିବେ ଯେ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଦୃଶ୍ୟ, ଯୋଉ ଭକ୍ତମାନେ ବ୍ୟାରିକେଡ ଭିତରେ ଆସୁଛନ୍ତି ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା ମଧୁ, ଆଜି ନୂଆ ବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନୂଆ କଟକଣା ଲାଗୁ କରାଯାଇଛି। କୌଣସି ସେବାୟତ ମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଉନାହାନ୍ତି, ସେଥିପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ ଅନୁରୋଧ କରିବି, ସେ ଦେଖେଇବା ବି ଚାହିଁବେ ଯୋଉ କରାଯାଇଛି ମୋବାଇଲ ଷ୍ଟାଣ୍ଡ। ଯୋଉ ସେବାୟତ ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକା, ସେମାନଙ୍କ ପାଇଁକା ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି।
ଓକେ।
ଏଇ ଯୋଉ ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଷ୍ଟାଣ୍ଡରେ ଯୋଉ ସେବାୟତ ମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେମାନେ ଯୋଉ ନୀତିକାନ୍ତି କରିବା ପାଇଁ ଯାଉଛନ୍ତି, ସେମାନେ ଏଇ ଜାଗାରେ ନିଜର ମୋବାଇଲଟି ରଖିକି ଯିବେ। ଶ୍ରୀମନ୍ଦିର ଭିତରେ ତାଙ୍କର ନୀତିକାନ୍ତି ଏବଂ ସେବା ପୂଜା ସାରିବା ପରେ ପୁଣି ଆସିକି ଏଇ ଷ୍ଟାଣ୍ଡରୁ ମୋବାଇଲ ନେବେ। କାରଣ ଆପଣ ଜାଣିଛନ୍ତି ଅନେକ ସମୟରେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇକି ତର୍କ ବିତର୍କ ମଧ୍ୟ ସୃଷ୍ଟି ହେଇଥିଲା। ଏହାପରେ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା ଯେ ଶ୍ରୀମନ୍ଦିର ଭିତରକୁ କାହାରିକୁ ମୋବାଇଲ ନେବା ପାଇଁକା ପ୍ରଶ୍ରୟ ଦିଆଯିବ ନାହିଁ। ତ ନିଶ୍ଚିତ ଭାବେ କହିପାରିବା ସେ କାର୍ଯ୍ୟକୁ ମଧ୍ୟ ଆଜି କଡ଼ାକଡ଼ି ଭାବେ ପାଳନ କରିବା ପାଇଁକା ନିଷ୍ପତ୍ତି ନିଆଯାଇଛି। ତା ସହିତ ମଧୁ, ଯୋଉ ଭକ୍ତମାନେ ଆସୁଛନ୍ତି ମାର୍କେଟ ଛକଠାରୁ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିରକୁ, ରାସ୍ତାରେ ଅର୍ଥାତ୍ ମାର୍କେଟ ଛକ ବ୍ୟାରିକେଡ ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯୋଉ ସ୍କ୍ରିନ୍ରେ କି ଭକ୍ତମାନେ ଜାଣିପାରିବେ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ଚାଲିଛି। ଯାହାଫଳରେ ଯୋଉ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା ରହୁଛନ୍ତି, ଜାଣିପାରୁନଥିଲେ ଯେ ମହାପ୍ରଭୁ କ'ଣ ନୀତିକାନ୍ତି ଚାଲିଛି, କିଭଳି ଭାବେ ନୀତି ଚାଲିଛି, କାହିଁକି ବନ୍ଦ କରାଯାଇଛି ଦର୍ଶନ, ସେ ବିଷୟରେ ମଧ୍ୟ ଅବଗତ ହୋଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରି ଯଦି କହିବା, ଯୋଉ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ, ଅର୍ଥାତ୍ ଯୋଉ 5 ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା ବିଗତ ବର୍ଷମାନଙ୍କରେ, କିନ୍ତୁ ଏ ବର୍ଷ ଦେଖିବା ଯେହେତୁ 2 ବର୍ଷ କୋଭିଡ ଚାଲିଥିଲା, ଏ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ଆକଳନ କରିଛି। ଏଥିପାଇଁକା ପୋଲିସ ପ୍ରଶାସନ ପକ୍ଷରୁ 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର କୁହନ୍ତୁ, ସମୁଦ୍ର କୂଳ କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ସବୁ ଜାଗାରେ ପୋଲିସ ଛାଉଣି କରାଯାଇଛି। କୌଣସି ଭକ୍ତ ଏବଂ ପର୍ଯ୍ୟଟକଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ଭକ୍ତମାନେ ଦର୍ଶନରେ ଆସୁଛନ୍ତି ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ପାଣି ସିଞ୍ଚନ, ତା ସହିତ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ସ୍କୁଲ ଛାତ୍ରଛାତ୍ରୀ ସେମାନେ କେମିତି ଭଲ ଭାବେ ଦର୍ଶନ କରିକି ଯାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିପାରୁଥିବେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁକା ସାମୟିକ ବିଶ୍ରାମ ସ୍ଥଳୀ ମଧ୍ୟ କରାଯାଇଛି, ଯୋଉ ଜାଗାରେ କି ଦିବ୍ୟାଙ୍ଗମାନେ କିଛି ସମୟ ସେଠି ବସିପାରିବେ। ଯଦି କୌଣସି ଅସୁବିଧା ହେଲା ସେମାନଙ୍କୁ ସେଠାରେ ବସିବାର ସୁଯୋଗ ଦିଆଯିବ। ତ ନିଶ୍ଚିତ ଭାବେ କହିପାରିବା।
ପୂର୍ବ ପ୍ରସ୍ତୁତି ପ୍ରଶାସନ ଯାହା ରହିଛି, ଅତି ଶୃଙ୍ଖଳିତ ଭାବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ସମସ୍ତେ ବ୍ୟଗ୍ର ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତା ସହିତ ଶ୍ରୀମନ୍ଦିର ଦେଇ 22 ପାହାଚ ଦେଇ ପତିତପାବନ ଦର୍ଶନ କରିବା ପରେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏପଟେ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ଚାଲିଛି।